ଛୁଆଟା ଚନ୍ଦନର ନ ହେଇକି ଆଜି ତମର ହେଇଥାନ୍ତା, ତାହେଲେ ତମେ ଯୋଉ ଭଳିଆ ଲୋକ ଖୁସିରେ ପାଗଳ ହେଇଯାଇଥାନ୍ତ ଆଉ ମତେ କହିଥାନ୍ତ।
ଏ ବିନ୍ଦୁ, ଆମ ପିଲା ପାଇଁ ଗୋଟେ ବହୁତ ବଡ଼ ପାର୍ଟିର ଆୟୋଜନ କରିବା।
ଆଚ୍ଛା।
ଆଉ ଯୋଉ ପାର୍ଟିରେ ଏ ସହରର ସବୁ ନାମୀ ଦାମୀ ଗେଷ୍ଟ ଆସିବେ।
ଆଚ୍ଛା। ହେଲା ଯେ, ହେଲେ ତମ ସଖାକୁ ଡାକିବନି? ଏଇ ଶୁଣ, ମୁଁ ମାନୁଛି ଦି ଜଣ କ'ଣ ଭୁଲ କରିଦେଇଛନ୍ତି, ତା ବୋଲି ଏଇ ଯୋଉ ପରିସ୍ଥିତିରେ ସେ ଯାଇ ବାହାରେ ରହୁଛନ୍ତି, କ'ଣ ଖାଉଛନ୍ତି, କ'ଣ କରୁଛନ୍ତି, ଏସବୁ କାହିଁ ମୋତେ ଜମା ଭଲ ଲାଗୁନି। ତା ଛଡ଼ା ତମ ସଖା ଭଲ ଖାଦ୍ୟ ନହେଲେ ସେ ଜମା ଖାଇପାରନ୍ତିନି।
ବିନ୍ଦୁ, ମୁଁ ଦେଖୁଛି ତମେ ମୋ ଅପେକ୍ଷା ବେଶୀ ସଖା କଥା ଭାବୁଛ।
ଛି! କ'ଣ ସବୁ ତମେ ଏମିତି କହିଯାଉଛ? ତା ଛଡ଼ା ମୁଁ ଖାଲି ଭାବୁନି କି ଚାହିଁଲେ ବି ମୁଁ ଭୁଲି ବି ପାରୁନି।
ତା ମାନେ ତମେ କ'ଣ କହିବାକୁ ଚାହୁଁଛ?
ନାଇଁ, ମାନେ କଥା କ'ଣ କି, ତମ ଦି ସାଙ୍ଗଙ୍କର ଯୋଉ ଥଟ୍ଟା ମଜା, ତମ ଦି ସଖାଙ୍କର ହସ ଖୁସି, ଏସବୁ ଯଦି କାଲି ଭଳି ମୋର ଆଜି ମନେ ଅଛି। ଆଉ ତାପରେ ମତେ ତମେ ଚିଡ଼େଇ କହୁଛ, ଏ ଜଗା, ତୋ ତୁଳସୀକି ମୁଁ ନେଇଯିବି। ଏ ଜଗା, ତୋ ତୁଳସୀକୁ ମୁଁ ନେଇଯିବି।
ସେଇ ପ୍ରେମ ଛିଟା ମୋ ଦେହରେ ଲାଗି ଜୀବନଟା ଆଜି ଲାଗୁଛି ମିଠା।
ବିନ୍ଦୁ, ବିନ୍ଦୁ, ଏ ବିନ୍ଦୁ।
ନାଇଁ, ମାନେ କଥା କ'ଣ କି, ମାନେ ମୁଁ ମୋ ମନଟା କାହିଁ ଜମା ଭଲ ଲାଗୁନି। ଏଇ, ମୁଁ କ'ଣ କହୁଥିଲି କହିଲ? ମୁଁ କହୁଥିଲି ତମେ ସେ ତୁଳସୀକି ନ ଡାକିଲେ ନାହିଁ, ହେଲେ ତମ ସଖା ଗୁଡ଼ାକ, ମୋ ଧନଟା ପରା, ମୋ ସୁନାଟା ପରା, କ'ଣ ଗଣ୍ଡେ ଖାଇଦେବେ, ସେତିକିରେ କ'ଣ ଆମର ସରିଯାଉଛି? ହଁ।
ବିନ୍ଦୁ, ତମେ କ'ଣ ଭାବୁଛ? ମୋ ସଖା କଥା କ'ଣ ମୁଁ ଭାବୁନି?
ଧନ,
ମୁଁ ନିଶ୍ଚୟ ଡାକିବି, ନିଶ୍ଚୟ ଡାକିବି ବିନ୍ଦୁ। ମୋ ସଖା ଯୋଉଠି ଥିଲେ ବି ମୁଁ ତାକୁ ଖୋଜି ଆଣିବି।
ତାହେଲେ ମୁଁ ଯାଉଛି ମୋ ନିଜ ହାତରେ ପାଟିର ଆୟୋଜନ କରିବି। ଆଉ ଏଠି ଯେତେ ପ୍ରକାର ଆଇଟମ୍ ହେଇଥାଉ ନା କାହିଁକି, ତମ ସଖା କ୍ଷୀରି ଖାଇବା ପାଇଁ ସେ ବହୁତ ଭଲ ପାଆନ୍ତି। ମୋ ନିଜ ହାତରେ ତମ ସଖା ପାଇଁ ମୁଁ ଯାଉଛି କ୍ଷୀରି କରିବି। ଆଉ ଗୋଟେ କ'ଣ କରିବି, କ'ଣ କରିବି, କ'ଣ କରିବି? ହଁ, ତମେ ଜାଣିଛ ନା, ତମ ସଖା ଚୁନା ମାଛ ରାଇ ଖାଇବା ପାଇଁ ଭାରି ଭଲ ପାଆନ୍ତି। ମୁଁ ତାଙ୍କ ପାଇଁ ଚୁନା ମାଛ ରାଇ କରିଦେବି। ସବୁ ହେଲା ଯେ, କିନ୍ତୁ ମାନେ ମୁଁ କ'ଣ କହୁଥିଲି କି, ମୁଁ ତ ତାଙ୍କୁ ଖୋଇ ଦେଇପାରିବିନି। ତମ ସଖାକୁ ତମ ନିଜ ହାତରେ ତମେ ଖୋଇଦବ ନା? ଖୋଇଦବ ନା?
ହଁ ବିନ୍ଦୁ, ମୋ ସଖାକୁ ମୁଁ ନିଶ୍ଚୟ ଖୋଜି ଆଣିବି। ହଁ ବିନ୍ଦୁ, ମୁଁ ନିଶ୍ଚୟ ଖୋଜି ଆଣିବି ମୋ ସଖାକୁ।
ପ୍ରେମ ତ ଏମିତି ବାର ଚଢ଼େ, ପାଖରେ ଥାଇ ବି ଛୁଇଁ ହୁଏ ନାହିଁ। ଅଢ଼େଇ ଅକ୍ଷର ପରା ସମ୍ପର୍କ ଏମିତି, ଦୁଇଟି ମନରେ ଗଢ଼ା ଅଭୁଲା ଏ ସ୍ମୃତି।
ଆଜି ମୋ ପ୍ରେମିକାର ବାସର ରାତି। ଯାହାକୁ ମୁଁ ଦିନେ ପ୍ରେମିକା ଆସନରେ ବସାଇଥିଲି, ତାକୁ ଆଜି ମୁଁ ଭାଉଜ ଆସନରେ ବସେଇବି।
କିଏ ହସି ହସି।
ସେଦିନ ସେକ୍ସପିୟର କହିଥିଲେ, Love is just like a cigarette which start in fire and end in smoke. ପ୍ରେମଟା ଗୋଟେ ସିଗାରେଟ ସଦୃଶ, ଯାହା ଆରମ୍ଭ ହୁଏ ନିଆଁରେ, ସରିଯାଏ ଧୂଆଁରେ। ଯେମିତି ମୋ ପ୍ରେମ।
ସମ୍ଭବ, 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 ତମେ ପୁଣି ମଦ ପିଇଲ? ଛାଡ଼, ଛାଡ଼ କହୁଛି ବୋତଲ, ଛାଡ଼ କହୁଛି, ଛାଡ଼।
କିଏ?
ପିଇପାରିବନି ମଦ ତମେ।
ପ୍ରିୟା, ସପନର ନାୟିକା। ସ୍ମୃତି କେବେ ଫୁଲବନ ତ କେବେ କାଚ ଘର, କେବେ ପ୍ରତାରିତ ପ୍ରତିବିମ୍ବର ହାହାକାର। ତଲକାଏ ପବନ ବାଜି ଭାଙ୍ଗିଯାଏ ସବୁ, ପଡ଼ି ରହେ ସମୟର ମେଞ୍ଚା ମେଞ୍ଚା ଅଳନ୍ଧୁ। ତେବେ ତମେ କୁହ ପ୍ରିୟା, କୋଉ ଆଶା ନେଇ ପ୍ରତାରଣାର ମୁକୁଟ ପିନ୍ଧି ତମେ ଶୋଇଛ ନୀରବ ନିସ୍ତବ୍ଧରେ? ଲହୁ ଲୁହାଣ ହେଇଯାଏ ମୁଁ ଗୋଲାପର ମୁନିଆ କଣ୍ଟାରେ। ଏଇ ଦେଖ ପ୍ରିୟା, ଦେଖ।
ହେ ସମ୍ପର୍କ, ତମେ ବୁଝୁନ କାହିଁକି? ଧୋ ଧୋ ଖରାବେଳର ସେ ଚାତକିନୀଟା ଅନେଇ ବସିଛି ଆଷାଢ଼ର ଟୋପାଏ ବର୍ଷାକୁ। ମନ ଅଛି ସେ ବର୍ଷାରେ ଦେହଟାକୁ ଭିଜେଇ ଦିଅନ୍ତି। ଇଚ୍ଛା ଅଛି ମରୁବାଲି ଉପରେ ନାଚି ଯାଆନ୍ତି। ହେଲେ ବୈଶାଖୀର ଝାଞ୍ଜିଟା ବର୍ଷାକୁ କେବେ ବରସିବାକୁ ଦଉନି।
ତାହେଲେ ଆଉ ଡେରି କାହିଁକି? ଆସ ଆସ ପ୍ରିୟା, ଖୁସିର କେଇଟା ମୁହୂର୍ତ୍ତ ଆମେ ସାଙ୍ଗ ହେଇ ବିତେଇ ଦବା। ଆସ ଆସ ପ୍ରିୟା, ଆସ।
ନାଇଁ ସମ୍ଭବ।
ବା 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 ବା, କେମିତି ମଜା! ଭାଲୁ ନାଟକରେ ବଜାଇ ବାଜା। ମାଙ୍କଡ଼ ଖାଏ କାକଡ଼ କଷି, ଭାକ ବାବୁଙ୍କ ବାଡ଼ିରେ ପଶି, ତାଙ୍କ କୁକୁର ଆସିଲା ଧାଇ, ହନୁ ମାଙ୍କଡ଼ ଗଲା ପଳାଇ।
Sorry, sorry brother, sorry.
ସମ୍ଭବ,
I am very very sorry, very very sorry, sorry.
ସମ୍ଭବ,